କହୁଥିଲି ନା, ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ କଥା ଥିଲା, ବ୍ରହ୍ମଙ୍କ ଉପରେ ଯେଉଁ ମାୟା ରୂପୀ ଅବିଦ୍ୟାର ଆବରଣ ରହିଛି, ଆମେ ଯେଉଁ ଦୃଷ୍ଟିରେ ତାକୁ ଦେଖୁଛେ ତାହା ହେଉଛି କେବଳ ମାୟା, ଅବିଦ୍ୟା। ତେଣୁ ଦୃଷ୍ଟିଟି ମଙ୍ଗଳମୟ ଦୃଷ୍ଟି ହେଇପାରୁନାହିଁ। ଦୃଷ୍ଟିଟି ମଙ୍ଗଳମୟ କେତେବେଳେ ହେଇପାରିବ? ଏତେ ସହଜ କଥା ନୁହେଁ। ଇଏ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ତପସ୍ୟା କରି, ସାଧନା କରି ମଧ୍ୟ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଇଏ ଏତେ ସହଜ କଥା ନୁହେଁ। କିନ୍ତୁ ଅନ୍ୟ ପ୍ରକାରରେ, ଅନ୍ୟ ଅର୍ଥରେ ଦେଖିଲେ ଶ୍ରୁତିବୃନ୍ଦ, ଏହା ଏତେ କଷ୍ଟ ବି ନୁହେଁ। ସବୁଠୁ ବଡ଼ କଥା ହେଉଛି କ'ଣ ଜାଣିଛନ୍ତି? ଅନୁଭବ। ଅନୁଭବକୁ ଆସିବା ଦରକାର। ଆମେ ଗୋଟେ ସାଧାରଣ ଲୌକିକ ଭାବରେ କହୁ ଯେ ମୁଁ ଏଇ କାର୍ଯ୍ୟଟି କରୁଛି, ମୋର ବିସ୍ତୃତ ଅନୁଭବ ଅଛି, ମୋର ଖେଳିବାରେ ବିସ୍ତୃତ ଅନୁଭବ ଅଛି, ମୋର ପାଠ ପଢ଼ିବାରେ ବିସ୍ତୃତ ଅନୁଭବ ଅଛି। ବାସ୍ତବିକ